ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତେବେ ଆସନ୍ତୁ ଯିବା ଆଜି ଏକ ନୂଆ ଜାଗା ବୁଲି, ଯାହାର ନାମ ହେଉଛି ଆଜରବାଇଜାନ। ଏହା ଏକ ଗଲ୍ଫ କଣ୍ଟ୍ରିରେ ଅବସ୍ଥିତ ଏବଂ ଏହି ଭିଡ଼ିଓଟି ମୁଁ ମୋ ସାଙ୍ଗଠାରୁ ଆଣିଥିଲି। ତେବେ ଦେଖନ୍ତୁ, ଏହି ସହରଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଛନ୍ତି, ତାଙ୍କ ଦୋକାନ ଗୁଡ଼ିକ ମଧ୍ୟ ଭିତରେ କିଭଳି ଭାବରେ ଅଛି ଏବଂ କାର୍ ଗୁଡ଼ିକ ସାଇଡ଼ରେ ପାର୍କିଂ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତାଙ୍କ ସହରଟି। ଏବଂ ଦେଖନ୍ତୁ, ଏ ବସ୍ରେ କିଛି ବାଟ ଗଲା ପରେ ଆପଣ ଏକ ହିନ୍ଦୁ ଟେମ୍ପୁଲ ଅଛି ସେଠାରେ, ସେଠାକୁ ଆମେ ବୁଲିଯିବା, ଯେଉଁଠାରେ କି ଦୀର୍ଘ 4000 ବର୍ଷ ହେଲାଣି ନିଆଁ ବାହାରୁଛି ସେଠାରୁ। ତେବେ ଏକ ପାହାଡ଼ରୁ ମଧ୍ୟ ସେଠାରେ ନିଆଁ ବାହାରୁଛି। ଏହା ଏକ ସୁନ୍ଦର ଜାଗା। ବହୁତ ହିନ୍ଦୁମାନେ ଏଠାକୁ ବୁଲିବାକୁ ଆସିଥାନ୍ତି ପ୍ରତିବର୍ଷ ଏବଂ ୱାର୍ଲଡର ସବୁ ଜାଗାରୁ ଲୋକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ତେବେ ଚାଲନ୍ତୁ ଦେଖନ୍ତୁ, ଏହା ହେଉଛି ହିନ୍ଦୁ ମନ୍ଦିର ଏବଂ ଏଠାରେ ନିଆଁ ବାହାରିଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏହି ମନ୍ଦିରଟି ଦେଖାଯାଉଛି ଏବଂ ଏହା ବହୁତ ପୁରାତନ। ଦେଖନ୍ତୁ, କିଭଳି ଭାବରେ ନିଆଁ ବାହାରୁଛି ଏଠାରୁ। ଏହା କେବଳ ପଥର ରଖାହେଇଛି ଏବଂ ତଳୁ ଗ୍ୟାସରୁ ଏହା ନିଆଁ ଜଳୁଛି। ଏହା ପ୍ରାକୃତିକ ନିଆଁ। ତେବେ ଏଠାରେ ଲୋକମାନେ କିଭଳି ଭାବରେ ରହୁଥିଲେ, ଘର ଗୁଡ଼ିକ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ସେଇ ଘର ଗୁଡ଼ିକ କିଭଳି ଭାବେ ସଜା ହେଇଥିଲା ଏବଂ ଆପଣ ଦେଖିପାରୁଥିବେ, ସେ ଘର ଭିତରେ ବହୁତ କିଛି ଡିଜିଟାଲରେ ସଜା ହେଇ ରଖା ହେଇଛି। କ'ଣ କ'ଣ ଏଠାରେ ହେଉଥିଲା, ଏଗୁଡ଼ିକ ସବୁ ଲେଖା ହେଇଛି ସେଇ ବୋର୍ଡ଼ରେ। ତେବେ ଏସବୁ ବହୁତ ଏହାକୁ ସହଜରେ ବୁଝିବା ପାଇଁ ଏଠାରେ କମ୍ପ୍ୟୁଟରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏଠାରେ ଡିସପ୍ଲେ ମାଧ୍ୟମରେ ଏହା ଶୋ କରାଯାଉଛି। ତେବେ ଆମେ ଏହାପରେ ଦେଖନ୍ତୁ, ଏଇ ଜାଗାଟି, ଏଠାରେ ପାର୍କିଂ କରାଯାଏ। ଯେଉଁ ଟୁରିଷ୍ଟ ମାନେ ଆସିଥାନ୍ତି, ତାଙ୍କର ଗାଡ଼ି ଏଠାରେ ପାର୍କିଂ କରାଯାଏ। ଏହା ଏକ ପ୍ରାଚୀନ ଦୁର୍ଗ। ତେବେ ଏଠାରୁ କିଛି ବାଟ ଗଲା ପରେ ଦେଖନ୍ତୁ ଏଇ ଜାଗାଟି, ଫାୟାର ମାଉଣ୍ଟେନ୍। ଏଠାରେ ଦୀର୍ଘ 4000 ବର୍ଷ ହେବ ନିଆଁ ଜଳୁଛି ଏବଂ ଏହା ନ୍ୟାଚୁରାଲ ଗ୍ୟାସରେ ଜଳୁଛି। ଏଠାରେ କିଛି ହୋଟେଲ ମଧ୍ୟ ଅଛି, ଆପଣ ଚାହିଁଲେ ସେଠାରେ କିଛି ସ୍ନାକ୍ସ ଖାଇପାରିବେ। ଏବଂ ବହୁତ ଲୋକ ଏଠାରେ ନିଜର ସେଲ୍ଫି ନେଉଥିଲେ ଏବଂ ଫଟୋଗ୍ରାଫି ମଧ୍ୟ କରୁଥିଲେ, ଭିଡ଼ିଓ ବନାଉଥିଲେ, କାରଣ ଏହା ଏକ ବହୁତ ବଢ଼ିଆ ଜାଗା ଏବଂ ସାଧାରଣତଃ ଏଠାରେ ବହୁତ ଥଣ୍ଡା ଲାଗିଥାଏ। ଖାସ କରି ଏଇ ଜାଗାରେ ବହୁତ ଗରମ ଲାଗିଥାଏ, କାରଣ ଏଠାରେ ନିଆଁ ଦୀର୍ଘ 4000 ବର୍ଷ ହେଲାଣି ଜଳୁଛି। ତେବେ ଏହା ଏକ ଦେଖନ୍ତୁ, କିଭଳି ଭାବେ ପୂର୍ବର ହିନ୍ଦୁ ଲୋକମାନେ ସେଠାରେ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଥିଲେ, ହିନ୍ଦୁ ଦେବାଦେବୀଙ୍କର ଆରାଧନା କରୁଥିଲେ, ଏହା ଦର୍ଶାଯାଇଛି ମୂର୍ତ୍ତି ମାଧ୍ୟମରେ। ସେଗୁଡ଼ିକ ସେହି ଫଳକରେ ସବୁ ଲେଖାଯାଇଛି। ତେବେ ଆମେ ଦେଖନ୍ତୁ, ଏହା ସବୁ ଇନଷ୍ଟ୍ରୁମେଣ୍ଟ, ଯାହା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସେତେବେଳେ ସବୁ ବ୍ୟବହାର କରାହେଉଥିଲା। ଆପଣ ଏହା ସାମ୍ନାରେ ଛିଡ଼ା ହେଲେ ଏହା ଅଟୋମେଟିକ୍ ସେ ବାଜୁଥିଲା। ଯେଉଁ ମ୍ୟୁଜିକ୍ର ସାଉଣ୍ଡ ଆପଣ ଶୁଣିପାରିବେ, ତାର ସାମ୍ନାରେ ଛିଡ଼ା ହେଲେ ଅଟୋମେଟିକାଲି ସେଇଟା ବାଜିବ। ଏ ଦେଖନ୍ତୁ ବଇଁଶୀ, ଏହାର ବ୍ୟବହାର ସେ ସମୟରେ କରୁଥିଲେ ଲୋକମାନେ। ଏବଂ ଏହା ବୀଣା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ବୀଣାଟି ଏବଂ କେତେ ପୁରାତନ ମଧ୍ୟ। ଦେଖନ୍ତୁ, ଏହା ଡ୍ରମ୍।
ଦେଖନ୍ତୁ, ଏହା ଗିଟାର ଟାଇପ୍ର ଗୋଟେ ଜିନିଷ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ। ଏହାର କେତେ ସୁନ୍ଦର ସାଉଣ୍ଡ ଆସୁଥିଲା। ତେବେ ଦେଖନ୍ତୁ, ଏଠାରୁ Mud volcano.
Gas, gas. This is methane gas. What is the you should who took it back? Oh my God. It's drying out. It's drying out. And you cannot imagine how
ଧୀରେ ଧୀରେ ଆପଣଙ୍କୁ ଆବାଜ ଆସୁଥିବ। ତେବେ ଦେଖନ୍ତୁ, ଏଠାରେ ମଧ୍ୟ କିଭଳି ଭାବରେ ଅଟୋମେଟିକ୍ ଗ୍ୟାସ୍ ତଳୁ ବାହାରୁଛି, ମିଥେନ୍ ଗ୍ୟାସ୍। ଆପଣ ଦେଖିପାରୁଥିବେ ସେ ଜାଗାକୁ।
ମୁଁ ଅନ୍ କରିନଥିଲି।
ଦେଖନ୍ତୁ, ଏଭଳି ପଥରରେ କିଭଳି ସାଉଣ୍ଡ ଆସୁଛି, କେତେ ସୁନ୍ଦର ଆବାଜ ଆସୁଛି।
ଆସୁଛି ନାଇଁ କି?
ଏହା କୌଣସି ଷ୍ଟିଲ୍ ନୁହେଁ, ଏହା ଏକ ପଥର, ଯେଉଁଥିରେ କି ଏଭଳି ସାଉଣ୍ଡ ଆସୁଛି। ଏହାପରେ ଆମେ ରାତ୍ରି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କିଭଳି ଭାବେ ତାଙ୍କର ବିଲ୍ଡିଂ ଗୁଡ଼ିକ ଲାଇଟିଂ ହେଇଥାଏ ଏବଂ ବହୁତ ସୁନ୍ଦର ଲାଗେ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।